ଆସିନୀ ଦୁର୍ଗା ମା ଆଜି ପୂଜା ପାଉଛନ୍ତି ଅଷ୍ଟମୀ, ଯିଏକି ଦେଖିପାରୁଥିବେ ଯେ ସକାଳୁ ଉପାସ ରହି ମନସ୍କାମନା, ଯେଉଁ ମନରେ ଭାବନା ଅଛି, ମନରେ ଯେଉଁ ଅଛି କଳ୍ପନା ଅଛି, ଭଗବାନଙ୍କ କତିରେ, ମାଆଙ୍କ କତିରେ ପ୍ରାର୍ଥନା କରିବା ପାଇଁ କାହୁଁ କେତେ ଦୂର ଆସିଛନ୍ତି। ମା, କେଉଁଠୁ ଆସିଛନ୍ତି ଆପଣ?
1 ନମ୍ବର ଆଜ୍ଞା।
କ'ଣ ମାଆକୁ ମନାସିଲେ?
ମାଆଙ୍କ ଘର କଥା, ଏମିତି ପିଲାଙ୍କ କଥା ସବୁ କହିଲୁ, ଆଉ କ'ଣ କହିବୁ?
2 ବର୍ଷ ଧରି କରୋନା ମହାମାରୀ ହେଇଥିଲା, ମାଆଙ୍କ ସହିତ ଯେଉଁ ଭଗବାନ ଭକ୍ତର ମିଳନ ହେଇପାରୁନଥିଲା 2 ବର୍ଷ ଧରି। ଏଥର ମାଆଙ୍କ ଦୟାରୁ ଯାହା ହଉ କରୋନା ଟିକେ ପଳେଇଛି, ମିଳନ ହେଉଛି, କ'ଣ କହିବେ?
2 ବର୍ଷ ହେଲାଣି କରୋନା ପାଇଁ ଆମେ ମାଆଙ୍କର ଦର୍ଶନ ପାଉନଥିଲୁ। ଏ ବର୍ଷ ମାଆଙ୍କର ଦର୍ଶନ ପାଇଁ ଆମେ ବହୁତ ଆନନ୍ଦିତ ଅଛୁ, ବହୁତ ଖୁସି ଲାଗୁଛି। ଆମେ ଗ୍ୟାରେଜ ଛକରୁ ଆସିଛୁ, ବହୁତ ଖୁସି ଲାଗୁଛି। ମାଆଙ୍କୁ ଏତିକି କହିବି, ଏ ଜଗତର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଦେଶବାସୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଏଇଠୁ 1 ନମ୍ବରରୁ। ହଁ, ବହୁତ ଖୁସି ଲାଗୁଛି। 2 ବର୍ଷ ହେଲାଣି ଦର୍ଶନ ମିଳୁନଥିଲା, ଏବେ ବହୁତ ଖୁସି ଲାଗୁଛି। ଭକ୍ତ ମାନେ ଏତେ ବ୍ୟାରିକେଡ଼ ପକାଇ ଦେଇଥିଲେ, ଆମେ ସେଇଠୁ କାନ୍ଦି କାନ୍ଦି ପଳାଉ ଗେଟ୍ ପାଖରୁ। 2 ବର୍ଷ ହେଲାଣି, ଏ ବର୍ଷ ଦର୍ଶନ ବହୁତ ଖୁସି ଲାଗୁଛି। ଦର୍ଶନ କରିପାରୁନଥିଲୁ।
ମୁଁ ୟୁନିଟ୍ 1ରୁ ଆସିଛି। ଭଲ ଲାଗୁଛି ଆସିକି।
ନିଶ୍ଚିତ ଭାବରେ କଥା ହେବା, ଜଣେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, 2 ବର୍ଷ ହେଲା, 2 ବର୍ଷ ଧରି ମାଆଙ୍କର ଦର୍ଶନ ମିଳୁନଥିଲା କରୋନା ମହାମାରୀ ପାଇଁ। ଏଥର ଯାଉ ମାଆଙ୍କ ଆଶୀର୍ବାଦରୁ ସବୁ କରୋନା ମହାମାରୀ ଚାଲିଯାଇଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମାଆଙ୍କୁ ଦର୍ଶନ କରି ବହୁତ ଆମେ ଧନ୍ୟ ହେଲୁ। ଆମେ ଆସିଛୁ ନୟାପଲ୍ଲୀ। ମାଆଙ୍କୁ କ'ଣ ମାଗିବୁ ଆମେ? ମା ତ ଯାହା ଆଶୀର୍ବାଦ। ହଁ, କରୁଣା, ଲୋକ ବହୁତ ଭଲରେ ରୁହନ୍ତୁ। ମାଆଙ୍କ ଆଶୀର୍ବାଦରୁ ଲୋକମାନେ ବହୁତ ଭଲରେ ରୁହନ୍ତୁ। ହଁ।
ନିଶ୍ଚୟ କହୁଥିଲେ ଯେଉଁ କରୋନା ମହାମାରୀ ଥିଲା, ଯେଉଁ କଷ୍ଟରେ 2 ବର୍ଷ କାଟିଛନ୍ତି ଲୋକମାନେ ଏବଂ ଭକ୍ତ ଭଗବାନଙ୍କର ଯେଉଁ ଦର୍ଶନ ହେଇନଥିଲା, ଏଥର ମିଳନ ହେଉଛି ଭଗବାନ ଓ ଭକ୍ତଙ୍କର। ନିଶ୍ଚିତ ଭାବରେ ଯେଉଁ ଭକ୍ତ ଭଗବାନଙ୍କର ଯେଉଁ ମିଳନ ହେବା କଥା, ଯେଉଁ 2 ବର୍ଷ ଧରି କରୋନା ମହାମାରୀ ଥିଲା, କରୋନା ମହାମାରୀ ପାଇଁ ଭଗବାନଙ୍କ ଆଉ ଯେଉଁ ଭକ୍ତର ଦର୍ଶନ ହେଇପାରୁନଥିଲା। ଦେଖୁଥିବେ ଆପଣ କେତେ କେତେ ଭକ୍ତିରେ ଦୀପ ଜାଳୁଛନ୍ତି ମା ମାନେ। ମା ମାନେ ଆସିଛନ୍ତି, ଦୀପ ଜାଳୁଛନ୍ତି ଏବଂ ମାଆଙ୍କ କତିରେ ପ୍ରାର୍ଥନା କରୁଛନ୍ତି ଯେ କି ପ୍ରଭୁ ମା, ଯେଉଁ ଦୁଃଖ ଜଞ୍ଜାଳ 2 ବର୍ଷ ଆମେ ଭୋଗିଛୁ ସେସବୁ ଚାଲିଯାଉ ଏବଂ ସେମିତି ସୁଖ ଶାନ୍ତି ଥିଲା ପୁଣି ସେଇଭଳି ସୁଖ ଶାନ୍ତି ଫେରି ଆସୁ। ଆମେ କଥା ହେବା, ଜଣେ ମା ଅଛନ୍ତି ଆମ ସହିତ, କଥା ହେବା। ମା, 2 ବର୍ଷ ଧରି କରୋନା ମହାମାରୀ ହେଇଥିଲା, ଠାକୁର ଯେଉଁ କହନ୍ତି ମାଆଙ୍କ ଦର୍ଶନ ମିଳୁନଥିଲା, କିନ୍ତୁ 2 ବର୍ଷ ଯାହା ମାଆଙ୍କ ଆଶୀର୍ବାଦ ତ କରୋନା କଟକଣା ହଟିଯାଇଛି।
ଆଜ୍ଞା, ଆମେ ବହୁତ ଖୁସି। ଠାକୁର ଦୟା କରିଛନ୍ତି, ମା ଦୟା କଲେ ଆମର ଭଲ ହେଇଯାଇଛି, ରୋଗ ଦୂର ହେଇଯାଇଛି। ତେଣୁ ଆମ ମାଆଙ୍କ ପାଖରେ ସହସ୍ର ମୁଣ୍ଡିଆ ମାରୁଛୁ।
ନିଶ୍ଚିତ ଭାବରେ କହୁଥିଲେ ଯେ କି ଯେଉଁ କରୋନା ମହାମାରୀ ଥିଲା, ଯେଉଁ ଲୋକ ହନ୍ତସନ୍ତ ହେଉଥିଲେ 2 ବର୍ଷ ଧରି, ଯେଉଁ କହନ୍ତି ଭକ୍ତ ଭଗବାନଙ୍କର ଯେଉଁ ମିଳନ ଥାଏ, ସେ ଭକ୍ତ ଭଗବାନଙ୍କର ମିଳନ ହେଇପାରୁନଥିଲା। କିନ୍ତୁ ଏଥର ଯେଉଁ ମାଆଙ୍କ ଆଶୀର୍ବାଦରୁ ଯାଇଛି, ମାଆଙ୍କ ଆଶୀର୍ବାଦରୁ ଯେଉଁ କରୋନା ମହାମାରୀ ଯେଉଁ ଥିଲା ସେ ଚାଲିଯାଇଛି, କିନ୍ତୁ ଏଥର ଭକ୍ତ ଆଉ ଭଗବାନଙ୍କର ମିଳନ ହେଇଛି। ମ୍ୟାଡ଼ାମ ସାଙ୍ଗେ କଥା। ମ୍ୟାଡ଼ାମ, 2 ବର୍ଷ ଧରି କରୋନା ମହାମାରୀ, ଘରୁ ବାହାରି ପାରୁନଥିଲେ, ମାଆଙ୍କ ଦର୍ଶନ ହେଇପାରୁନଥିଲା, ପୂଜା ଅର୍ଚ୍ଚନା ସବୁ ବନ୍ଦ ହେଇଯାଇଥିଲା ଏକ ପ୍ରକାର, କିନ୍ତୁ ଏଥର ମାଆଙ୍କ ଆଶୀର୍ବାଦରୁ କରୋନା ଚାଲିଯାଇଛି, କେମିତି ଲାଗୁଛି?
ଏଟା ତ ବହୁତ ମାନେ ଖୁସିର କଥା କହିଲେ ଚଳେ, କାହିଁକିନା ଆମେ 2 ବର୍ଷ ହେଲାଣି ଯେହେତୁ ଅଷ୍ଟମୀ ପୂଜା କରୁଛୁ, ଆମକୁ ମେଢ଼ ବୁଲିବାକୁ ମାନେ ମୌକା ମିଳୁନଥିଲା। ଆଉ 2 ବର୍ଷ ହେଲାଣି ମନ୍ଦିରରେ ଯାଇକି ପୂଜା କରୁଥିଲୁ। ଆଜି ମାଆଙ୍କୁ ଦେଖୁଛୁ, ମାଆଙ୍କର ଏଇ ରୂପ ଦେଖିବା ପାଇଁ ତ ଆମେ 2 ବର୍ଷ ହେଲାଣି ଅପେକ୍ଷା କରୁଛୁ। ତ ଦେଖିକି ବହୁତ ଭଲ ଲାଗୁଛି।
କ'ଣ ମାଆଙ୍କ କତିରେ ପ୍ରାର୍ଥନା କରିବେ କ'ଣ, ଯେମିତି କରୋନା ମହାମାରୀରେ ଆମେ ହନ୍ତସନ୍ତ 2 ବର୍ଷ ହେଲୁ ସେମିତି ନ ହଉ, ଭଗବାନ ଆମେ ଯେମିତି ଆଗରୁ ଖୁସି ସଂସାର ଚାଲିଥିଲା, ଖୁସିରେ ସବୁ ରହୁଥିଲେ, ସେଟା ପୁଣି ଫେରି ଆସୁ?
ଏଇଟା ତ ଚାହୁଁଛୁ, କାହିଁକିନା ଏଥିରେ ସବୁ ବର୍ଗର ଲୋକମାନେ ବହୁତ ମାନେ ପ୍ରଭାବିତ ହେଇଛନ୍ତି କରୋନାରେ। ତ ଏଭଳି ପରିସ୍ଥିତି କେବେ ନ ଆସୁ, ସେଥିପାଇଁ ମାଆଙ୍କୁ ପ୍ରାର୍ଥନା କରିବା, ଆମକୁ ଯେମିତି ସେ ସଦ୍ବୁଦ୍ଧି ଦିଅନ୍ତୁ, ଆମେ ସେଭଳି କିଛି କାମ ନ କରିବା କି ଭବିଷ୍ୟତରେ ଏଭଳି ବିପତ୍ତି ଆମକୁ ଆଉ ଆସୁ। କାହିଁକିନା ଏଥିରେ ମା ତ ଯାହା ଦୁଃଖ ପାଇଲେ, ଆମକୁ ଦର୍ଶନ ନ ପାଇକି, ଆମେ ବି ତାଙ୍କୁ ନ ପାଇକି ଦୁଃଖ ପାଇଲେ। ସେଇଭଳିଆ ଆମେ ଆମର ଗତିବିଧିକୁ ସେଇଭଳି ଭାବରେ ମାର୍ଜିତ ରଖିବା, ଯେଭଳି ଭାବରେ ଆମ ଦ୍ୱାରା ସେଭଳି କିଛି ଭୁଲ ନ ହଉ କି ଭବିଷ୍ୟତରେ ଏଭଳି ଭାବରେ କିଛି ଆମେ ମାନେ ବିପତ୍ତି ନ ଆସୁ।
ନିଶ୍ଚିତ ଭାବରେ ସୁନ୍ଦର କଥା କହୁଥିଲେ ଯେ କି ମା ଆମକୁ ସେତିକି ସଦ୍ବୁଦ୍ଧି ଦିଅନ୍ତୁ, ଯେମିତି ଆମେ ଏମିତି କର୍ମ ନ କରୁ ଯେ କାଲିକା ସମୟରେ ଆମକୁ ଯେ ବିପଦର ସମ୍ମୁଖୀନ ହେବାକୁ ପଡ଼ୁ ଏବଂ ଏଇଭଳି ଫେରେ କରୋନା ମହାମାରୀ ଭଳି ବିପତ୍ତି ନ ଆସୁ। କ୍ୟାମେରା ପର୍ସନ ଲିପନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।